ବନ୍ଧୁଗଣ, ମୁଁ ଶୋଭା, ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଉଦୟପୁର ନିକଟରେ ବାଇକ୍କୁ ବଞ୍ଚାଇବାକୁ ଯାଇ ଓଲଟିଲା କ୍ଷୀର ବୋଝେଇ ଟ୍ରକ୍, ଦୁଇ ଆହତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ଗୋଡ଼ଭଗାତୁରୁମ ରାଜ୍ୟ ରାଜପଥର ଉଦୟପୁର ନିକଟରେ ଶନିବାର ଏକ କ୍ଷୀର ବୋଝେଇ ଟ୍ରକ୍ ରାସ୍ତା ଉପରେ ଓଲଟି ପଡ଼ିଛି। ଗୋଟିଏ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଏହି ଟ୍ରକ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ଫଳରେ ଗାଡ଼ିର ଡ୍ରାଇଭର ସତ୍ୟ ଲୁହା ଏବଂ ହେଲ୍ପର ଶ୍ରୀକାନ୍ତ ପ୍ରଧାନ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ରେଶମ ମାର୍କେଟୟାର୍ଡଠାରେ ଚାଷୀ ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ମାର୍କେଟୟାର୍ଡଠାରେ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଯୁବ ଚାଷୀ ନେତା ସୁଦାମ ଚରଣ ପାତ୍ରଙ୍କ ଆହ୍ୱାନ କ୍ରମେ ହୋଇଥିବା ଏହି ଚାଷୀ ସମ୍ମିଳନୀରେ ରେଶମ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ନୂଆ ପୁରୁଣା ସମସ୍ତ ସୋସାଇଟିର ସଭ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ନୂତନ କୃଷି ସମବାୟ ସମିତି ଗଠନ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ସାଲେପାଲିଠାରେ ପୋଷଣ ସପ୍ତାହ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସାଲେପାଲିଠାରେ ଗୁରୁବାର ପୋଷଣ ସପ୍ତାହ ପାଳିତ ହୋଇଛି। ଆଇସିଡିଏସ୍ ସୁପରଭାଇଜର ଅନିତା ପୁରୋହିତଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅରେଇଗୁଡ଼ି ସରପଞ୍ଚ ସଞ୍ଜୁଲତା ବାରିକ, ସମିତି ସଭ୍ୟା ଗାୟତ୍ରୀ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗର୍ଭବତୀ ପ୍ରସୂତି ମା'ମାନଙ୍କୁ ଉପଯୁକ୍ତ ଖାଦ୍ୟ ସମ୍ପର୍କରେ ତାଲିମ ଦିଆଯାଇଥିଲା। ଭେଡ଼େନ ବସ୍ଷ୍ଟାଣ୍ଡଠାରେ ଅଂଶୁଘାତରେ ବୃଦ୍ଧ ଗୁରୁତର, ଭେଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବରଗଡ଼ ଜିଲ୍ଲା ଭେଡ଼େନ ବସ୍ଷ୍ଟାଣ୍ଡଠାରେ ଶନିବାର ଅପରାହ୍ନରେ ଜଣେ ବୃଦ୍ଧ ଅଂଶୁଘାତର ଶିକାର ହୋଇଛନ୍ତି। କୁଦପାଲି ଗ୍ରାମର ହଜାରୁ ବାଗ କୌଣସି କାମରେ ଭେଡ଼େନ ଆସିଥିବା ବେଳେ ଅଂଶୁଘାତର ଶିକାର ହୋଇ ଗୋଟିଏ ଦୋକାନ ବାରଣ୍ଡାରେ ଅଚେତ ହୋଇ ପଡ଼ିଯାଇଥିଲେ। ଖବର ପାଇ ଅମୃତ କୁଟୁମ୍ବ ସଂଗଠନର ସଦସ୍ୟମାନେ ଉକ୍ତ ବୃଦ୍ଧଙ୍କୁ ଉଦ୍ଧାର କରି ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଅମୃତ କୁଟୁମ୍ବର ସଦସ୍ୟମାନେ ତାଙ୍କ ପରିବାର ସଦସ୍ୟଙ୍କୁ ଖବର ଦେବା ପରେ ସେମାନେ ହସ୍ପିଟାଲ ପହଞ୍ଚିଥିବା ଜଣାପଡ଼ିଛି। ବିଧାୟିକାଙ୍କୁ ବରଗଡ଼ ବାସଭବନରେ ଭେଟି କୃତଜ୍ଞତା ଜଣାଇଲେ ବକ୍ଟି ଏବଂ ଲୁପୁରସିଂହାର ଚାଷୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବକ୍ଟି ଏବଂ ଲୁପୁରସିଂହାକୁ ନେଇ ନୂତନ ସମବାୟ ସମିତି ଗଠିତ ହୋଇଥିବାରୁ ଉଭୟ ପଞ୍ଚାୟତର ଚାଷୀ ବିଧାୟିକାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଆତ୍ମା କମିଟି ସଭାପତି ଅରବିନ୍ଦ ହୋତାଙ୍କ ନେତୃତ୍ୱରେ ଉଭୟ ଗ୍ରାମର ଚାଷୀମାନେ ବରଗଡ଼ସ୍ଥିତ ବିଧାୟିକାଙ୍କ ବାସଭବନରେ ଭେଟି କୃତଜ୍ଞତା ଜଣାଇଛନ୍ତି। ଲୁପୁରସିଂହା ସରପଞ୍ଚ ପ୍ରତାପ ହୋତା, ସମିତି ସଭ୍ୟ ଆନନ୍ଦ କର୍ମୀ, ନୂତନ ସମିତି ଉପସଭାପତି ପାଣ୍ଡରୁ ଭୋଇଙ୍କ ସମେତ ବହୁ ଚାଷୀ ଏହି ଅବସରରେ ଉପସ୍ଥିତ ଥିଲେ।